ପୋଇକି ଯେମିତି ଆକାରରେ କଲେ ସେମିତି ହିଁ ସ୍ୱାଦିଷ୍ଟ ହେଇଥାଏ, ସୋରିଷ ଦିଆ ହଉ କିମ୍ବା ମସଲା ତରକାରୀ ହଉ। ଆପଣମାନେ ଯୋଉ ପୋଇ ଦେଖୁଛନ୍ତି, ମୁଁ ତାକୁ ଆଜି ମସଲା ଦେଇକିନା କରିବି, ପୁରା ଅଳ୍ପ ମସଲା ଦେଇକିନା କରିବି ଆଉ ବହୁତ ସ୍ୱାଦିଷ୍ଟ ବନିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଦେଖନ୍ତୁ, ପୋଇକି ଏମିତି ପୁରା ଲମ୍ବା ଲମ୍ବା ଆକାରରେ, ଯେମିତି ଆମେ ଛୁଇଁ କାଟନ୍ତି ସେମିତି ପୁରା କାଟିଦେବା ଆଉ ତାକୁ ନେଇକିନା କରିବା ରୋଷେଇ। ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ପ୍ରଥମେ ଦେଖନ୍ତୁ, ପୋଇକି ଏମିତି ପୁରା ପ୍ରଥମେ ପତ୍ରଟାକୁ କାଢିଦେବେ। ଆଉ ତାର ଗୋଟେ ମଞ୍ଜି ବି ବାହାରିଥିଲା, ଏଇଟା ଗଛ ଆମର ମଞ୍ଜି ହେଇଥିଲା। ତାକୁ ଏମିତି ଦେଖନ୍ତୁ, ଯେମିତି ଛୁଇଁ ଆମେ କାଟିଲେ ଗୋଟେ ଚୋପା ବାହାରେ, ପୋଇ ସେମିତି ମଧ୍ୟ ଚୋପା ବାହାରିବ। ଦେଖନ୍ତୁ, ଏମିତି ଆକାରରେ ଚୋପା ବାହାରିବ। ଏଇ ଚୋପାଟା ବାହାରି ଗଲେ ପୋଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ବହୁତ ବଢିଆ ସେ ମାଉଁସିଆ ପୋଇଟା ହେଇଥାଏ, ବହୁତ ଭଲ ଟେଷ୍ଟ ଲାଗିଥାଏ। ଆଉ ଏଇ ପୋଇ ସାଧାରଣତଃ ଭାବେ ବଜାରରେ କିମ୍ବା ସବୁଠି ମିଳିଥାଏ। ଏ ପୋଇଟା ଆପଣ ଦେଖିଥିବେ ଭିଡ଼ିଓରେ ମଧ୍ୟ, ଛାତ ଉପରେ ମୁଁ ଲଗେଇଥିଲି। ତାର ଏଇ ମନକୁ ମଧ୍ୟ ଗଛଟା ଉଠିଥିଲା ଆଉ ବହୁତ ମୋଟା ମୋଟା ପୋଇ, ବହୁତ ଭଲ ଲାଗେ ଖାଇବା ପାଇଁ ଛୁଇଁ ଭଳିଆ। ଏମିତି ଦେଖନ୍ତୁ, ଚୋପାଟା କାଢିଦେବେ, ଯେମିତି ଆମେ ଛୁଇଁ ଚୋପା କାଟନ୍ତି ସେମିତି କାଢିଦେବେ। କାଢିଦେଲା ପରେ ଆପଣ ଦେଖିବେ ନାଳୁଆ କିଛି ଲାଗିବନି, କିନ୍ତୁ ବହୁତ ବଢିଆ ଲାଗେ ଖାଇବା ପାଇଁ। ମୁଁ ଏପଟେ ଦେଖେଇଦେବି କେତିକି ମୋର ଚୋପା ବାହାରିଲା ମଧ୍ୟ। ତାପରେ ଦେଖନ୍ତୁ, ମୁଁ ତା ପାଇଁ କଣ କଣ ନେଇଛି। ଦେଖନ୍ତୁ, ପୋଇ କେମିତି ମୁଁ କାଟି ଦେଇଛି। ତିନି ମାନେ ବଡ ଆଳୁ ଆକାରରେ ଦୁଇଟା ହବ, ଛୋଟ ଆଳୁ ଆକାରରେ ତିନି ଚାରିଟା ନେଇଛି, ଆଉ ଟମାଟୋ ଦୁଇଟା ନେଇଛି। ଆଉ ପତ୍ରକୁ ମଧ୍ୟ ସାଇଡ ରଖିଛି, ଆଉ ପକେଇବିନି, ମୁଁ ତାକୁ ସେ ତରକାରୀ ପକେଇବି। ଦେଖନ୍ତୁ, ସବୁ ଯେମିତି ଆମର ଛୁଇଁରେ ଚୋପା ବାହାରେ ସେମିତି ଚୋପା ବାହାରିବ ନା। ୟାକୁ ବି ରେଡି ହେଇଗଲା। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ମସଲା ଆକାର ନେଇଛି, ପିଆଜ, ରସୁଣ, ଅଦାର ପେଷ୍ଟ ନେଇଯାଇଛି। ପ୍ରଥମେ ଦେଖନ୍ତୁ, ତେଲ ପକେଇ ଦେଇଛି ମୁଁ କଡେଇରେ। ଆପଣ ରିଫାଇନ ତେଲରେ କରିପାରିବେ, ସୋରିଷ ତେଲରେ କରିପାରିବେ। ତେଲ ଗରମ ହେଇଗଲା ପରେ ଏଠି ଜିରା କିମ୍ବା ଫୁଟଣ ଯାହା ବି ଫୁଟେଇଲେ ଚଳିବ, ଫୁଟେଇ ଦେବେ। ଫୁଟିଗଲା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ପିଆଜକୁ ନେଇଛି କାଟିକି ଲମ୍ବା ଲମ୍ବା ଆକାରରେ କାଟି ଦେଇଛି। ଆଉ ପିଆଜଟା ବି ଲାଲ ପିଆଜଟା, ଆଉ ବହୁତ ଭଲ ଲାଗେ, ମିଠା ମିଠା ଲାଗେ ଖାଇବା ପାଇଁ ପିଆଜଟା। ପ୍ରଥମେ ଦେଖନ୍ତୁ, ଏମିତି ପିଆଜକୁ ଭାଜିଦେବେ। ଆପଣ ଚାହିଁଲେ ମଧ୍ୟ ଲଙ୍କା ମଧ୍ୟ ଫୁଟେଇ ପାରିବେ, କିନ୍ତୁ ମୁଁ ଲଙ୍କାକୁ ଆଜି ବେଶୀ ପକେଇନି, କାହିଁକିନା ମୋ ମା ଖାଇବେ, ସେଥିପାଇଁ ଲଙ୍କା ଯେହେତୁ ମସଲା ତରକାରୀ ପକେଇବି ଆଉ ଲଙ୍କା ଅଧିକ ପକେଇନି। ଆପଣ ଏଠି ଲଙ୍କା ମଧ୍ୟ ଆଡ୍ କରିପାରିବେ। ଏବେ ଦେଖନ୍ତୁ, ପିଆଜକୁ ପ୍ରଥମେ ଭାଜିଦେବେ। ଭାଜି ଦେଇ ସାରିଲା ପରେ ପିଆଜ ପାଚିଯିବ ଟିକେ। ପାଚିଗଲା ପରେ ତାପରେ ଆମେ ଏଠି ମସଲା ଆଡ୍ କରିବା। ଏଇ ମସଲାଟା ହଉଛି, ଦେଖନ୍ତୁ ଲାଲ ଦିଶୁଛି, ଏଟା ଲାଲ ପିଆଜ ଅଛି ଆଉ ରସୁଣ ଅଦା ମିଶେଇକି ମୋର ପେଷ୍ଟ ହେଇଛି। ଆଜି ମୁଁ ସୋରିଷ ଦେଇକି କରେନି। ସୋରିଷର ମସଲାର ଗୋଟେ ପ୍ରକାର ଟେଷ୍ଟ ଆସିଥାଏ, ଏଇ ମସଲା ମଧ୍ୟ ଗୋଟେ ଟେଷ୍ଟ ଆସିଥାଏ। ଥରେ ଆପଣ ଏଇପରି କରନ୍ତୁ, ଦେଖି କେତେ ବଢିଆ ଲାଗେ ଖାଇବା ପାଇଁ। ଆଉ ହଁ, ପୋଇ ପତ୍ରକୁ ଆପଣ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ବି ତାକୁ ସ୍କିପ୍ କରିବେ, କେବଳ ଖାଲି ପୋଇ ଡାଙ୍ଗ ଆଳୁକୁ ନେଇନା କରିପାରିବେ। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଆପଣ ପୋଇ ଡାଙ୍ଗ ପତ୍ରକୁ ପକେଇବେ, ନହେଲେ ପକେଇବେ। ଦେଖନ୍ତୁ, ଶୁଖା ମସଲା ଆକାରରେ ହଳଦୀ ଗୁଣ୍ଡ, କଲର ଲଙ୍କା, ରାଗ ଲଙ୍କା ଗୁଣ୍ଡ ମୁଁ ଅଳ୍ପ ଟିକେ ନେଇଛି। ଦେଖନ୍ତୁ, ସବୁବେଳେ ମୁଁ କହି ଆସିଛି, ଲଙ୍କାଟା ଖାଇବାଟା ନିଜ ଉପରେ ଡିପେଣ୍ଡ କରେ କେତିକି ଲଙ୍କା ଖାଇବେ। ତାପରେ ଦେଖନ୍ତୁ, ଏଠି ମୁଁ ପାଣି ଟିକେ ଦେଇଦେଲି, ଯେହେତୁ ଶୁଖା ମସଲା ପୋଡିଯିବ ସେଥିପାଇଁ। ଦେଖନ୍ତୁ, ଗ୍ୟାସର ଫ୍ଲେମକୁ ଟିକେ ଲୋ ରଖିଦେବା। ଲୋ ରଖିଦେଇକିନା ଭଲ ଟିକେ କଷିଦବା। କଷିଦେଲେ ମସଲାଟା ଭଲ ଭାବେ କଷି ହେଲେ ତରକାରୀର ବାସ୍ନାଟା ବହୁତ ବଢିଆ ହବ। ଯଦି ଆମେ ସାଙ୍ଗେ ସାଙ୍ଗେ ତାକୁ ଦେଇଦେବା ସୋରିଷ ଭଳିଆ, ତାହେଲେ ଭଲ ଲାଗିବନି, ମସଲା କଷି ନଥିବ, ଭଲ ଲାଗିବନି। ଏବେ ଆକୁ ଟିକେ ଘୋଡେଇ ଘୋଡେଇ ମସଲା କଷିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର ଲାଲ ଲାଲ ଦେଖାଯାଉଛି, ମାନେ ତେଲ ଛାଡି ଯାଉଛି, ତାମାନେ ମସଲାର ଭଲ ବାସ୍ନା ମଧ୍ୟ ପଳେଇ ଆସେ ଏ ସମୟରେ। ଆଉ ଏ ସମୟରେ ଦେଖନ୍ତୁ, ଯୋଉ ଆପଣ ଟମାଟର ଦେଖିଥିଲେ, ମୁଁ ଟମାଟର ଆପଣଙ୍କୁ ଦୁଇଟା ଦେଖେଇଥିଲି। ଯେହେତୁ ମତେ ଲାଗିଲା ତରକାରୀ ଟିକେ ଅଳ୍ପ ହବ, ତେଣୁକରି ମୁଁ ଦଳା ଟମାଟର ନେଇଛି ଏଠି, ଗୋଟେ ନେଇକିନି ଆଉ ଗୋଟେ ଫାଳ ନେଇଯାଇଛି। ତାପରେ ତାକୁ ମଧ୍ୟ ଘୋଡେଇ ଦେଲି। ଘୋଡେଇ ଦେଲା ପରେ ଏଠି ଯେମିତି ଅଳ୍ପ ଟିକେ ଲୁଣ ପକେଇଦେଲି ମସଲାଟା ଛାଡିବା ପାଇଁ ଭଲ ଭାବରେ। ଟମାଟୋ ମଧ୍ୟ ସିଝିଯିବ ଏଠି। ଏଇ ସମୟରେ ଆମେ ଆଡ କରିଦେବା ଆମେ ଯୋଉ ରଖିଛେ କାଟିକି ପୋଇ ଆଳୁ। ତାପରେ ଦେଖନ୍ତୁ, ତା ଆଗରୁ ମୁଁ ଏଠି ଆଡ କରିଦେଲି ଟିକେ ଜିରା ଗୁଣ୍ଡ ଆଉ କସ୍ତୁରୀ ମେଥି ଟିକେ ଆଡ କରିଦେଲି। ତାପରେ ଦେଖନ୍ତୁ, ଏଠି ଆମେ ଦେଇଦେବା ପୋଇ ଆଳୁ, ଏଠି ଆମେ ଆଡ କରିଦେବା। ମୁଁ ଆପଣଙ୍କୁ କହିଛି, ଆପଣ ଯଦି ପତ୍ର ଭଲ ଲାଗେ ପତ୍ର ଆଡ କରିବେ, ନଚେତ ପତ୍ର ମଧ୍ୟ ଆଡ କରିପାରନ୍ତୁ। ପତ୍ରକୁ ଆପଣ ନେଇନି ଅନ୍ୟ କିଛି ଭଜା, ପିଠା କିମ୍ବା ଶାଗ କରିପାରିବେ, ଖାଇପାରିବେ ଯଦି ଆପଣ ଭଲ ଲାଗେ। ମତେ ଟିକେ ଭଲ ଲାଗେ, ମୁଁ ପୋଇ ପତ୍ର ସେ ଆଡ କଲେ। ଦେଖନ୍ତୁ, ତାର ଯେତିକି ମୁଁ ଲୁଣ ପକେଇଥିଲି, ଅଳ୍ପ ଟିକେ ମସଲା ପାଇଁ ପକେଇଥିଲି। ତାପରେ ସମ୍ପୂର୍ଣ୍ଣ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାର ଟିକେ ମିଟ୍ ମସଲା ପକେଇଦେଲି। ମିଟ୍ ମସଲାଟା ପକେଇଲେ ବହୁତ ଭଲ ଲାଗିଥାଏ ତରକାରୀର, ତା ବାସ୍ନାଟା ବହୁତ ବଢିଆ ଆସିଥାଏ। ଏଠି ଗୋଟେ ଚାମଚ ପାଖରେ ମିଟ୍ ମସଲା ପକେଇଦେଲି। ଟିକେ ଘୋଡେଇ ଦେଇକିନା ଗୋଟେ ମିନିଟ୍ ପାଖରେ ଟିକେ କଷିଦବା, ମାନେ ଘୋଡେଇ ଦେଲେ ସେ ଟିକେ ସିଝିଯିବ ମସଲାଟା, ଭଲ ବାସ୍ନା ଆସିବ। ଦେଖନ୍ତୁ, ଏବେ ରେଡି ହେଇଗଲା। ତାପରେ ଆମେ ଆଡ କରିବା ପାଣି।
ଏବେ ମସଲା ପୋଇ ସମ୍ପୂର୍ଣ୍ଣ ଭଲ ଭାବେ ମିଶି ସାରିଲାଣି। ଏଇଠି ଆମେ ଆଡ଼୍ କରିଦେବା ପାଣି। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସରେ ଗୋଟେ ଗ୍ଲାସ ପାଣି ନେଇଛି, କାହିଁକି ନା ଆମକୁ ପୋଇ ସିଝିବ, ତା ସହିତ ମଧ୍ୟ ଆଳୁ ମଧ୍ୟ ସିଝିବ, ମସଲା ମଧ୍ୟ ଟିକେ ବହଳିଆ ମଧ୍ୟ ହେଇଯିବ। ଯଦି ଆପଣଙ୍କୁ ଅଧିକ ପାଣି ଦରକାର, କିନ୍ତୁ ଏଇଟା ଅଧିକ ପାଣି ହେଲେ ଭଲ ଲାଗିବନି। ଅଳ୍ପ ଟିକେ ଟିକେ ପାଣି ଥିବ, ମାନେ ଜୁକଜୁକିଆ ଟାଇପର ଥିବ, ଭଲ ଲାଗେ ଖାଇବା ପୋଇ ତରକାରୀଟା। ସେଭଳି ଆପଣ ବେଶୀ ଝୋଳ ଖାଇବା ଭଲ ପାଇ, ମାନେ ଭଲ ପାଇପାରନ୍ତି, କିନ୍ତୁ ମାନେ ବେଶୀ ପାଣିଟା ଭଲ ଲାଗେନି, ଅଳ୍ପ ଅଳ୍ପ ଭଲ ଲାଗେ। ଏବେ ବି ଦେଖନ୍ତୁ, ଫୁଟିଗଲା ପରେ ମୁଁ କଣ କରିଛି, ଗ୍ୟାସକୁ ଲୋ ମିଡିୟମ ରଖିଦେଇଛି। ଦେଖନ୍ତୁ, ଏଟା ଫୁଟିଗଲାଣି। ଆପଣ ଦେଖନ୍ତୁ, ଯଦି ଆପଣ ପୋଇ ପତ୍ର ଆଡ଼ କରିବା କଥା ଏଇଠି ଆଡ଼ କରିବେ। ଏବେ ପୋଇ ସିଝିନି, ପୋଇ ଆଉ ଟିକେ ସିଝିବ, ଆଳୁ ମଧ୍ୟ ସିଝିନି। ଏବେ ତାକୁ ମୁଁ ଆଉ ଟିକେ ଘୋଡ଼େଇ ଦେଖନ୍ତୁ, ତା ଭିତରେ କଣ କଲେ, ମୁଁ ପୋଇ ପତ୍ରକୁ ସମ୍ପୂର୍ଣ୍ଣ ଭଲ ଭାବେ ଧୋଇ ଦେଇକି ମୁଁ ଏଥିରେ ଆଡ଼ କରିଦେଲି। ମୁଁ ସେଥିପାଇଁ କହିଛି, ଯଦି ପୋଇ ପତ୍ର ଭଲ ଲାଗେ ଏଥିରେ ଆଡ଼ କରନ୍ତୁ, ନଚେତ ତାକୁ ସ୍କିପ୍ କରିଦିଅନ୍ତୁ। ପୋଇ ପତ୍ର ପନିକିରେ ଟିକେ ଟିକେ କାଟିଦେବେ, ଚୁନ ଚୁନ କରିକିନା ଶାଗ କରଡ଼ିଲା ଭଳିଆ ଦେଇଦେବେ। ତାହେଲେ ଏଇ ବି ମଧ୍ୟ ଗୋଟେ ବହଳିଆ ହେଇଯିବ, ବହୁତ ଭଲ ଲାଗେ ମଧ୍ୟ ଖାଇବା ପାଇଁ। ଟିକେ ମେଞ୍ଚା ମେଞ୍ଚା ହେଇଥାଏ, ଭଲ ଲାଗେ। ଶେଷରେ ମୁଁ ପକେଇଦେଲି ଗରମ ମସଲା, ଅଳ୍ପ ଟିକେ ପକେଇଦେଲି। ଆଉ ନିହାତି ଏବେ ଟିକେ ମ୍ୟାଗି ମସଲା ପକେଇବେ। ମ୍ୟାଗି ମସଲା ପକେଇଲେ ତା ଟେଷ୍ଟଟା ବହୁତ ବଢିଆ ଆସିଥାଏ, ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମ୍ୟାଗି ମସଲା ଭଲ ଲାଗେନି, ତାହେଲେ ଆପଣମାନେ ତାକୁ ସ୍କିପ୍ କରିପାରିବେ। ଏଠି ଆମର ରେଡି ହେଇଗଲା ପୋଇ ତରକାରୀ। ଆଉ ଆକୁ ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ତ ସବୁ ଜିନିଷ ଆଡ୍ କରିଛେ। ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଗଲେ ବହଳିଆ ହେଇଯିବ। ଯେତିକି ଆପଣଙ୍କୁ ଝୋଳ ଦରକାର ସେତିକି ଆପଣ ରଖିବେ। ଆଉ ଅଧିକ ଯଦି ଆପଣଙ୍କୁ ଅଧିକ ଝୋଳ ଦରକାର, ଏବେ ରଖିଦେବେ, ନହେଲେ ପାଣି ଟିକେ ଆଉ ମରିଯିବ। କିନ୍ତୁ ଯେତେବେଳେ ସବୁ ଜିନିଷ ପକେଇ ସାରିଲେଣି, ଆରାମସେ ବି ବହଳିଆ ହେଇଯିବ। ଏବେ ଦେଖନ୍ତୁ, ଗୋଟେ ପୋଇକି ମୁଁ ଦେଖୁଛି ସିଝିଛି କି ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ସିଝି ସାରିଲାଣି, ରେଡି ହେଇଗଲା ଆମ ତରକାରୀ ଏଠି। ଆପଣ ଆକୁ ଭାତ ସହିତ, ପଖାଳ ସହିତ, ଗରମ ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ତାହେଲେ ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।